ଦେଖନ୍ତୁ, ମୁଁ କଳାରେ ଟିକେ ପ୍ରଭୁଙ୍କ ଭାବରେ ବିଭୋର ହେଇଯାଏ। ଆଉ ଯେତେବେଳେ ମୁଁ ଷ୍ଟେଜକୁ ଯେଉଁ ଅଭିନୟରେ ଯାଏ, ମୁଁ ଭାବିନିଏ ଯେ ମୁଁ ସେଇ ଅଭିନୟ, ମୁଁ ସେ ଯେଉଁ ଜଟାୟୁ ଅଭିନୟ କଲି, ମୁଁ ଜଟାୟୁ ନିଜେ ଜଟାୟୁ। ମୁଁ ଯେଉଁ ଅଭିନୟଟା କରେ, ମୁଁ ଭାବିନେ ଯେ ମୁଁ ସୁରେଶ କୁମାର ଜେନା ନୁହଁ। ମୁଁ ଯେଉଁ ଅଭିନୟ କରେ, ମୁଁ ସେଇ ଅଭିନୟ। ଦିନେ ଶନିଶ୍ଚର ମଣ୍ଡଳକୁ ଯାଇ ଜିଣିବାକୁ ଯାଇଥିଲେ ରାଜା ଦଶରଥ ଚଢ଼ି ଦିବ୍ୟ ରଥ। ସେ କାଳେ ଶନିଙ୍କର କୋପ ଦୃଷ୍ଟି ପଡ଼ନ୍ତେ ରଥର ଉପରେ, ରଥର ରଜୁ ଗଲା ପଡ଼ି, ତେଣୁ ଅଶ୍ୱ ଗଲେ ଫିଟି। ତାପରେ ରଥ ସହ ବିଜେ ରାଜା ଦଶରଥ ଖସି ପଡ଼ିଲେ ତଳକୁ। ଦେଖି ସେହି ଦୁର୍ଘଟଣା ମହି ଶୂନ୍ୟ ମାର୍ଗେ ଗଲି ଉଡ଼ି ଉଡ଼ି ବିସ୍ତାରିଣ ଡେଣା, ବଞ୍ଚିଗଲେ ସେହି। ତାପରେ ଅତି ଆନନ୍ଦରେ ମୈତ୍ର ବସିଲେ ମୋ ସଙ୍ଗେ। ଇହ ଜାମେ ନାହାନ୍ତି ସେ ଆଜି, ତେଣୁ ମର୍ମାହତ ମୁଇଁ।
ଭାଇ ଘେନନ୍ତୁ ମୋ ନିବେଦନ, ହୃଦୁ ଚିନ୍ତାତେ ଜନ୍ତୁ ଆପଣ। ଦେଖ ପଞ୍ଚବଟୀ କେଡ଼େ ମନୋହର, ଚାହୁଁ ଚାହୁଁ କଟି ଯିବ ଦିନ ହେ ଠାକୁର, ଚାହୁଁ ଚାହୁଁ କଟି ଯିବ ଦିନ। ଦଣ୍ଡେ ଅପେକ୍ଷା କରନ୍ତୁ ମୋତେ, ଚାଲିଲି ମୁନି ଘଞ୍ଚ ବନସ୍ତେ। ହାତୀ ଭଙ୍ଗା କାଠ ଆଣିବି ବହନ, କୁଟୀର କରିବା ଇଚ୍ଛା ମତେ ଠାକୁର, କୁଟୀର କରିବା ଇଚ୍ଛା ମତେ। ନମୋ ନମୋ ରଘୁପତି, ଘେନନ୍ତୁ ମୋର ପ୍ରଣତି। କୀରତି ଭୂତି ସୁଗତି ମତି ଯାହାର, ଅନୁଜର ଶେଷ ମିନତି, ଅନୁଜର ଶେଷ ମିନତି। ଭ୍ରାତୃ ପ୍ରେମ କେବେ ନହେ ରାତି।
ମୁଁ ସୁରେଶ କୁମାର ଜେନା, ଏଇ ଝାରପଡ଼ା ଗ୍ରାମ ଆଉ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଶ୍ରୀରାମ ଲୀଳା ପ୍ରଚାର ସମିତିର ଛୋଟିଆ କଳାକାରଟିଏ।
କ'ଣ ଅଭିନୟ କରୁଛନ୍ତି?
ମୁଁ ତ ଅଭିନୟ କରେ ମୈଦତ୍ୟ, ଧୀବର, ଜଟାୟୁ, ମନ୍ଥରା, କାଳନେମି, ଧୂମାକ୍ଷ, ବୁଣିବିସା, ସିଂହିକା, ମାୟା ହନୁମାନ, ବରୁଣ, ଏଇସବୁ ଅଭିନୟ କରେ।
ମାନେ କେମିତି ପ୍ରଭୁ ଶ୍ରୀରାମଙ୍କର ସେବା କରୁଛନ୍ତି, ପ୍ରଭୁଙ୍କ କାମରେ ନିୟୋଜିତ ଅଛନ୍ତି, କେମିତି ନିଜକୁ ଅନୁଭବ କରୁଛନ୍ତି?
ଶୁଣନ୍ତୁ, ଆମ ଗାଁ ହେଉଛି ଝାରପଡ଼ା ଗାଁ। ଏଭଳି ଗାଁ ଗୋଟେ କଳାର କୋଣାର୍କ କହିଲେ କିଛି ତ୍ରୁଟି ହେବ ନାହିଁ। ପ୍ରତ୍ୟେକ ଘରେ ଆମର କଳାକାର ଅଛନ୍ତି, ପ୍ରତ୍ୟେକ ଘରେ ଅଛନ୍ତି। ଆଜି ବି ଆମର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବ ଶ୍ରୀରାମଲୀଳା ପ୍ରଚାର ସମିତିରେ ସମସ୍ତ ଗ୍ରାମ ପିଲା ମିଳିତରେ ଆମେ ଦୀର୍ଘ 38 ବର୍ଷ ହେଲାଣି ଆମର ଅନୁଷ୍ଠାନ ଚାଲି ଆସିଛି। କିନ୍ତୁ ଏତିକି ଆମେ ମନକୁ ଗର୍ବ କରୁ ଯେ ଆମ କଳା, ଆମ ସଂସ୍କୃତିକି ଆମେ ବଞ୍ଚେଇ ରଖିଛୁ, ଆଗକୁ ବି ବଞ୍ଚେଇ ରଖିବୁ, ଆଉ ରାମ ନାମଙ୍କ ପ୍ରଚାର ପ୍ରସାର ଆଗକୁ କରିଚାଲିବୁ।
ଯଦି କହିବା, ରାଜଧାନୀର ଛାତି ଉପରେ ଆପଣ କଳା ସଂସ୍କୃତି, ପ୍ରଭୁ ଶ୍ରୀରାମଙ୍କର ଗାଥା ଆଜି ବି ବଜେଇ ରଖିଛନ୍ତି, କେବେ କଷ୍ଟଦାୟକ ହୁଏନି ଏସବୁ ଜିନିଷ କରିବା, ଲୋକଙ୍କୁ ଏତେ ଖାଇବାକୁ ଦେବା?
ଆଜ୍ଞା, କଷ୍ଟ ହୁଏ, କିନ୍ତୁ ଏ ଯେଉଁ ଭକ୍ତଙ୍କ ମାହୋଲ ଦେଖିକି, ପ୍ରଭୁଙ୍କ ରାମଚନ୍ଦ୍ରଙ୍କ ମାହୋଲ ଦେଖିକି ଆଉ ରାମଚନ୍ଦ୍ରଙ୍କ ଭକ୍ତଙ୍କ ମାହୋଲ ଦେଖିକି ଏ କଷ୍ଟ ଦୁଃଖ ସବୁ ଦେହରୁ ଦୂରେଇ ଯାଏ ଆଉ ବହୁତ ଆନନ୍ଦ ଲାଗେ।
ଯଦି କହିବା ଆପଣଙ୍କ ପସନ୍ଦର ଗୋଟେ ଡାଇଲଗ ଦର୍ଶକମାନଙ୍କୁ ଶୁଣାଇବାକୁ ଚାହିଁବେ?
ମୁଁ ଜଟାୟୁ ଡାଇଲଗ ଅଛି ଯେ ରାମଚନ୍ଦ୍ରଙ୍କ ପାଖରେ ଯେତେବେଳେ ଜଟାୟୁ ଭେଟ ହେଉଛନ୍ତି, ରାମଚନ୍ଦ୍ରଙ୍କୁ ଜଟାୟୁ ତାଙ୍କ ପରିଚୟ ଦେଉଛନ୍ତି। ଡାଇଲଗଟି ହେଉଛି, ଦିନେ ଶନିଶ୍ଚର ମଣ୍ଡଳକୁ ଜିଣିବାକୁ ଯାଇଥିଲେ ରାଜା ଦଶରଥ ଚଢ଼ି ଦିବ୍ୟ ରଥ। ସେ କାଳେ ଶନିଙ୍କର କୋପ ଦୃଷ୍ଟି ପଡ଼ନ୍ତେ ରଥର ଉପରେ, ରଥର ରଜୁ ଗଲା ପଡ଼ି, ତେଣୁ ଅଶ୍ୱ ଗଲେ ଫିଟି। ତାପରେ ରଥ ସହ ବିଜେ ରାଜା ଦଶରଥ ଖସି ପଡ଼ିଲେ ତଳକୁ। ଦେଖି ସେହି ଦୁର୍ଘଟଣା ମହି ଶୂନ୍ୟ ମାର୍ଗେ ଗଲି ଉଡ଼ି ଉଡ଼ି ବିସ୍ତାରିଣ ଡେଣା, ବଞ୍ଚିଗଲେ ସେହି। ତାପରେ ଅତି ଆନନ୍ଦରେ ମୈତ୍ର ବସିଲେ ମୋ ସଙ୍ଗେ, ଇହ ଜାମେ ନାହାନ୍ତି ସେ ଆଜି, ତେଣୁ ମର୍ମାହତ ମୁଇଁ। ଜୟ ଶ୍ରୀରାମ।
ଏଇ ଯୋଉ ଅଭିନୟ କରନ୍ତି, ଏଇ ଅଭିନୟ କରୁ କରୁ କାନ୍ଦି ପକେଇଲେଣି, ସତରେ କେତେ ମାନେ ଭିତରକୁ ମାନେ ହୃଦୟକୁ କେତେ ସ୍ପର୍ଶ କରେ ଏସବୁ?
ଦେଖନ୍ତୁ, ମୁଁ କଳାରେ ଟିକେ ପ୍ରଭୁଙ୍କ ଭାବରେ ବିଭୋର ହେଇଯାଏ। ଆଉ ଯେତେବେଳେ ମୁଁ ଷ୍ଟେଜକୁ ଯେଉଁ ଅଭିନୟରେ ଯାଏ, ମୁଁ ଭାବିନିଏ ଯେ ମୁଁ ସେଇ ଅଭିନୟ, ମୁଁ ସେ ଯେଉଁ ଜଟାୟୁ ଅଭିନୟ କଲି, ମୁଁ ଜଟାୟୁ ନିଜେ ଜଟାୟୁ। ମୁଁ ଯେଉଁ ଅଭିନୟଟା କରେ, ମୁଁ ଭାବିନେ ଯେ ମୁଁ ସୁରେଶ କୁମାର ଜେନା ନୁହଁ। ମୁଁ ଯେଉଁ ଅଭିନୟ କରେ, ମୁଁ ସେଇ ଅଭିନୟ, ସେଇ କଳା।
ଅଭିନୟ କଲା ପରେ କେମିତି ଆପଣ ଫିଲ୍ କରନ୍ତି ନିଜକୁ, କେମିତି ଏଇ ସମୟ କେମିତି ବାହାର କରନ୍ତି, ଅଭିନୟ ପାଇଁ ସମୟ କେମିତି ଦିଅନ୍ତି?
ସମୟ ସବୁ କାମଧନ୍ଦା ସାରି ରାତି 10ଟା 11ଟା ହେଲେ ସମସ୍ତ କାମଧନ୍ଦା ସାରି ଆମେ ଆଖଡ଼ା ଘରେ ଏକାଠି ହଉ। ଏକାଠି ହେଇକି ରିହର୍ସାଲ୍ କରୁ। ରିହର୍ସାଲ୍ କରିସାରିଲା ପରେ ଆମର କେମିତି ଆଗକୁ କାର୍ଯ୍ୟକ୍ରମ କେମିତି ବଢ଼ିବ, କେମିତି ଭଲରେ ଦର୍ଶକମାନେ ଆସିବେ, ଭଲରେ ଦର୍ଶନ କରିବେ ବା ଭଲରେ ରାମଲୀଳାକୁ ଉପଭୋଗ କରିବେ, ସେଥିପାଇଁ ଆମେ ସଦାବେଳେ ମନ ଧ୍ୟାନ ଦେଇଥାଉ। ଆଉ ମୁଖ୍ୟ ଜିନିଷ, ଆମେ ସଦାବେଳେ ଆମ ଝାରପଡ଼ା ଗ୍ରାମବାସୀ, ସମସ୍ତ ଗ୍ରାମବାସୀ ଶାନ୍ତି ଶୃଙ୍ଖଳାରେ କିପରି ହେବ ସମସ୍ତେ ଅଣ୍ଟା ଭିଡ଼ି କାର୍ଯ୍ୟ କରନ୍ତି।
ଯଦି କହିବେ ଆପଣ ସୁନ୍ଦର ଗୀତ ଗାଆନ୍ତି, ପଦେ ଗୀତ ଦର୍ଶକଙ୍କୁ ଶୁଣାଇବେ।
ବର୍ତ୍ତମାନ ଗୀତଟା ମୁଁ ଶୁଣାଉଛି, ଆମର ଯେଉଁ ରାବଣର ଯାଇଛନ୍ତି ମୃତ୍ୟୁସର ପାଇଁ ଛଦ୍ମବେଶରେ ହନୁମାନ ଯାଇଛନ୍ତି, ସେ ମାୟା ହନୁମାନର ଗୀତ ମୁଁ କହୁଛି। ଜଟା ଜୁଟ ଶୋଭେ ମସ୍ତକେ ହସ୍ତ ରେ ଧନୁ ଶର, ଫୁଲ ବେଶ ସାଜି ଅରଣ୍ୟେ କିମ୍ପା କର ବିହାର, ଶ୍ୟାମଳ ଗୌର ବଦନ ନିନ୍ଦା କରେ ଭାସ୍କର, ଦେଖି ନାହିଁ କେବେ ନୟନେ ପରି କଳେବର, କିବା ସ୍ୱର୍ଗପୁରୁ ଆସିଛ ତୁମେ କେଉଁ ଠାକୁର, ଲୁଚି ଲୁଚି ବୁଲ ଅରଣ୍ୟେ ମୃଗ ଗଣ୍ଡା ଶିକାର, ଯେବେ ହୋଇଥିବ ମାନବ କେଉଁ ଦେଶରେ ଘର, ନବନୀଳ ଆଗେ କହିଲେ ସନ୍ଦେହ ହେବ ଦୂର।
ଆଜ୍ଞା, ଆପଣଙ୍କର ଏଇ ଯେଉଁ ରାମଲୀଳା କରନ୍ତି, ସେଟା ବର୍ଷର କେଉଁ ସମୟରେ ହୁଏ? ଯେଉଁ ରାମଲୀଳା କରନ୍ତି ବର୍ଷର କେଉଁ ସମୟରେ ହୁଏ? ସାଧାରଣ ଲୋକ ଦେଖିବା ପାଇଁ ଚାହିଁଲେ କେବେ ଆସିବ ଦେଖିବା ପାଇଁ?
ଆମର ସାଧାରଣ ଲୋକ ଦେଖିବାକୁ ଚାହିଁଲେ ଆମର ରାମନବମୀ ଦିନ ଆମର ନବମୀ ମହୋତ୍ସବ ହୁଏ, ଯାହାକି ଏଠି 5000ରୁ 7000 ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନ ପ୍ରସାଦ ହୁଏ। ଆଉ ନବମୀ ପରଦିନ ଠାରୁ ଆମେ ଆଗରୁ କରୁଥିଲୁ ଦୀର୍ଘ 28 ଦିନ, 25 ଦିନ ଏଇ ଟାଇପ୍ର ହେଉଥିଲା।
ଆଜିକା ଇଏରେ ବର୍ତ୍ତମାନ ଆମର 15 ରାତି ଭିତରେ କରୁଛୁ, ନବମୀ ପରଠାରୁ 15 ଦିନ ରାତି। ଆଉ ସମୁଦ୍ର ମନ୍ଥନ ଠାରୁ ଏବେ ଏ ବର୍ଷ ଆସନ୍ତା କାଲି ଯାହା 7 ତାରିଖରେ, ଏପ୍ରିଲ 7 ତାରିଖ, ଆପଣଙ୍କୁ ଗୋଟେ ଭଲ ବିଷୟ ଦେଖିବାକୁ ପଡ଼ିବ, ସମୁଦ୍ର ମନ୍ଥନ କିପରି ଦେବଦାନବ କଳି ହେଇଥିଲା, ସମୁଦ୍ର ମନ୍ଥନ କିପରି, ବହୁତ ବଢ଼ିଆ ବହି।
ମୋ ନାଁ ଅମିତ କୁମାର ପ୍ରଧାନ, ଝାରପଡ଼ା।
କ'ଣ କହିବେ, ଆପଣ ଲକ୍ଷ୍ମଣ ଭୂମିକାରେ ଅଭିନୟ କରନ୍ତି, ପ୍ରଭୁ ଶ୍ରୀରାମଙ୍କର ଭ୍ରାତା ସାଜିଛନ୍ତି, ସାନ ଭାଇ, ଯିଏକି ନିଷ୍ଠାର ସହିତ ପ୍ରଭୁଙ୍କର ସେବା କରୁଛନ୍ତି। କେମିତିକା ମନୋବୃତ୍ତି ଥିଲା ଆଉ ପ୍ରଭୁଙ୍କ ପ୍ରତି ଏଇ ଯେଉଁ ମନୋଭାବ ଆପଣ ଏଇ କଳିଯୁଗରେ କେମିତି ଅନୁଭବ କରୁଛନ୍ତି?
ଲକ୍ଷ୍ମଣ ତ ଆଜ୍ଞା ଶେଷନାଗଙ୍କର ଅବତାର, ଯିଏକି ନାରାୟଣଙ୍କ ଅନନ୍ତ ଶୟନରେ ଯେ ଶେଷନାଗ ଅଛନ୍ତି ତାଙ୍କର ଅବତାର। ତ ସଦାସର୍ବଦା ଲକ୍ଷ୍ମଣଙ୍କର ରାମଙ୍କର ଚରଣରେ ସଦାସର୍ବଦା ତାଙ୍କର ସବୁବେଳେ କାର୍ଯ୍ୟ କରନ୍ତି। ଆଉ ସେ ଭୂମିକାରେ ମୁଁ ଅଭିନୟ କରି ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଆଉ ଯେହେତୁ ଶ୍ରୀରାମଚନ୍ଦ୍ରଙ୍କର ଅନୁଷ୍ଠାନ 38 ବର୍ଷ ହେଲାଣି ଚାଲି ଆସୁଛି, ମୁଁ 25 ବର୍ଷ ହେଲାଣି ଅନୁଷ୍ଠାନରେ ଲକ୍ଷ୍ମଣ ରୋଲ ଭୂମିକାରେ ରୋଲ୍ କରିଆସୁଛି।
ସମସ୍ତଙ୍କୁ ସବୁ ପ୍ରକାର ଭୂମିକା ମିଳିଥାଏ, କିନ୍ତୁ ପ୍ରଭୁ ଶ୍ରୀରାମଙ୍କର ଭ୍ରାତା ଯେ ଭାଇ ହେବା ଗୋଟେ ସୌଭାଗ୍ୟ। ଆପଣ ଅଭିନୟ ମାଧ୍ୟମରେ ହଉ ପଛେ କିନ୍ତୁ ଭାଇ ସାଜନ୍ତି। ସେଇ ଯେଉଁ ଭାଇର ଭାତୃ ଭକ୍ତ ଦେଖାନ୍ତି, କ'ଣ ରହିଛି, କେମିତି ଆପଣ ଇଏ କରନ୍ତି ଆଉ କେମିତି ଅନୁଭବ କରନ୍ତି ଯେ ନାଇଁ ମୁଁ ଗୋଟେ ଭାଇ ହେଇକି ମୋତେ ଭଲ ଲାଗୁଛି, କେମିତି ଅନୁଭବ କରନ୍ତି ପ୍ରଭୁ ଶ୍ରୀରାମଙ୍କ ସାଙ୍ଗରେ 14 ବର୍ଷ ବନବାସ କାଟିକି?
ଇଏ ତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଶୀର୍ବାଦରୁ ମୁଁ ଏ ରୋଲ୍ଟି ପାଇଛି। ତ ଏ ରୋଲ୍ର ଅନୁଭୂତି ଅତୁଳନୀୟ। ରୋଲ୍ଟିକି କରିବା ବେଳେ ମୁଁ ବହୁତ ନିଜକୁ ଗୌରବାନ୍ୱିତ ମନେ କରିଛି। ଆଉ ସେ ସମୟରେ ଯେଉଁ ଠାକୁରଙ୍କର ସ୍ପିରିଟ୍ ଆସେ, ସେ ଷ୍ଟେଜ୍ ଉପରେ ସେ ଗୋଟେ ଅଲଗାର ଅନୁଭୂତି ଆସେ, ଯିଏକି ଯିଏ ଅନୁଭବ କରିଥିବ ସେ ହିଁ ଜାଣିପାରିବ ଯେ ଷ୍ଟେଜ୍ ଉପରେ ତା'ର ଗୋଟେ ଅଲଗା ସ୍ପିରିଟ୍ ଆସେ। ସେଇ ଭାବ ନେଇକି ଶ୍ରୀରାମଚନ୍ଦ୍ରଙ୍କର କଥାକୁ ମନରେ ରଖିକି ଏଇ ଅଭିନୟତକୁ ଆମେ କରୁ।
ଯଦି କହିବା ପ୍ରଭୁ ଶ୍ରୀରାମଙ୍କ ପାଇଁ ପଦେ ଯଦି ଗୀତ ଗାଇପାରିବେ ଦର୍ଶକମାନେ ଖୁସି ହେବେ।
ନମୋ ନମୋ ରଘୁପତି, ଘେନନ୍ତୁ ମୋର ପ୍ରଣତି, କିରତି ଭୂତି ସୁଗତି ମତି ଯାହାର, ଅନୁଜର ଶେଷ ମିନତି, ଅନୁଜର ଶେଷ ମିନତି, ଭାତୃ ପ୍ରେମ କେବେ ନହେ ରାତି।
ଆମେ ସାଧାରଣତଃ ଦୁଇ ପ୍ରକାରର ଭକ୍ତ ଦେଖୁଛୁ। କିଛି ଅଛନ୍ତି ଆପଣ ଆଜ୍ଞା ମୁଣ୍ଡରେ ରାମଙ୍କ କପଡ଼ା ବାନ୍ଧିକିରି ପତାକା ଧରିକିନି ଭଲ ଭଲ ଗାଡ଼ିରେ ରାସ୍ତାରେ ବୁଲୁଛନ୍ତି, ଆଉ ଆପଣମାନେ ଏଠି ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। କ'ଣ କହିବେ ଆଜ୍ଞା?
ଆଜ୍ଞା, ଏଇଟା ତ ଆମେ 38 ବର୍ଷ ହେଲାଣି, ଯେହେତୁ ଆମ ବାପାମାନେ କରୁଥିଲେ, ଆମେ ତାଙ୍କ ପୁତ୍ର ପୁତୁରା ଏମିତି କରୁଛୁ। ଯେହେତୁ ଗୋଟେ ଅନୁଷ୍ଠାନ ଆମ ବାପାମାନେ ଏମାନେ ରାସ୍ତା ଦେଖେଇଛନ୍ତି ଯେ ଏଇ ଅନୁଷ୍ଠାନରେ ରହି ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି କରାଯାଏ, ସେ ବିଷୟରେ ଆମେ ଏଇଠି ଅବଗତ ଅଛୁ। ଆଉ ତାଙ୍କରି ମାର୍ଗଦର୍ଶକରେ ଆମେ ଏ କାର୍ଯ୍ୟ କରିଚାଲୁଛୁ। ଭାଇ ଘେନନ୍ତୁ ମୋ ନିବେଦନ, ହୃଦୁ ଚିନ୍ତାତେ ଜନ୍ତୁ ଆପଣ, ଦେଖ ପଞ୍ଚବଟୀ କେଡ଼େ ମନୋହର, ଚାହୁଁ ଚାହୁଁ କଟିଯିବ ଦିନ ହେ ଠାକୁର, ଚାହୁଁ ଚାହୁଁ କଟିଯିବ ଦିନ। ଦଣ୍ଡେ ଅପେକ୍ଷା କରନ୍ତୁ ମୋତେ, ଚାଲିଲି ମୁନି ଘଞ୍ଚବ ନସ୍ତେ, ହାତୀ ଭଙ୍ଗା କାଠ ଆଣିବି ବହନ, କୁଟୀର କରିବା ଇଚ୍ଛା ମତେ ଠାକୁର କୁଟୀର କରିବା ଇଚ୍ଛା ମତେ।
ଆପଣ ଗାଇଲା ବେଳକୁ ଆଜ୍ଞା ଆଖି ଚଳଚଳ ହେଇଗଲା।
ମୁଁ ଏଇଟା ତ ଆଜ୍ଞା ଗୀତ ସବୁ ସେଇଭଳିଆ ଲେଖା ହେଇଛି, ଯେଉଁଟାକି ହୃଦୟସ୍ପର୍ଶୀ ଗୀତ। ସବୁ ଗୀତ ଆଜ୍ଞା ରାମଲୀଳାରେ ସବୁ ଗୀତ, ସମସ୍ତଙ୍କ ଗୀତ ପ୍ରାୟ ହୃଦୟସ୍ପର୍ଶୀ ଗୀତ ସବୁ। ନିଶ୍ଚିତ ଆପଣ ଦେଖିଲେ ଗୀତ ଡାଇଲଗ୍ ସବୁ ନିଶ୍ଚିତ ଆପଣଙ୍କୁ ରୁମ ଟାଙ୍କୁରି ଉଠିବ। ଆଉ ମନୋରମ ଯେତିକି ହୃଦୟ ବିଦାରକ ବି ସେତିକି, ଆଉ ବହୁତ ଭଲ ଲାଗିବ। ଆଉ ଗୀତ ଡାଇଲଗ ସବୁ ଆଜ୍ଞା ଆପଣଙ୍କର ବହୁତ ବଢ଼ିଆ ଅଛି।
ଧନ୍ୟବାଦ।